ୟାଙ୍କର ବୈଭବ ପଟ୍ଟନାୟକ ଜଗାର ଇଏ ନିଆରା ଭକ୍ତ। ନିଜ ଘରକୁ ସେ ଶ୍ରୀକ୍ଷେତ୍ରର ରୂପ ଦେଇ ସେଇଠି ତାଙ୍କୁ ସ୍ଥାପନା କରି ପ୍ରତିଦିନ ନୀତିକାନ୍ତି ସମ୍ପନ୍ନ କରନ୍ତି। ଘର ଭିତରେ ସେ ଜଗା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ସତେ କି ଶ୍ରୀକ୍ଷେତ୍ର ପରି ଅନୁଭବ ଘର ତାଙ୍କର। ବଡ଼ଦାଣ୍ଡ, ନରେନ୍ଦ୍ର ପୁଷ୍କରିଣୀ, ପୁଣି ଅରୁଣ ସ୍ତମ୍ଭ, ଏମିତି ଅନେକ କିଛି ତିଆରି କରି ସେ କାଳିଆ ପ୍ରେମରେ ବନ୍ଧା ପଡ଼ିଛନ୍ତି ପିଲାଟି ଦିନରୁ। ଛୋଟ ଥିବାବେଳେ ସେ ଜଗନ୍ନାଥ ମୂର୍ତ୍ତି ସହ ଖେଳିବା ଆରମ୍ଭ କରି ତାଙ୍କୁ ହିଁ ନିଜର ସାଙ୍ଗ ବା ବନ୍ଧୁ ବନେଇ ନେଇଛନ୍ତି। ତାଙ୍କୁ ନିଜ ଘରେ ସ୍ଥାନ ଦେଇ ତାଙ୍କର ପୂଜକ ବା ସେବକ ପାଲଟି ଯାଇଛନ୍ତି। ଛୋଟ ଥିବାବେଳେ ଜଗନ୍ନାଥ କିଏ ସେ କଥା ସେ ବୁଝିନଥିଲେ ବି ତାଙ୍କ ପାଇଁ କେମିତି ଏକ ଭିନ୍ନ ଆକର୍ଷଣ ଆସିଥିଲା ମନ ଭିତରେ। ମନ ଭିତରୁ ହୃଦୟକୁ ଆସିବାକୁ କାଳିଆକୁ ବା ଆଉ କେତେ ସମୟ ଲାଗେ?
ଯେହେତୁ ଛୋଟବେଳୁ ହିଁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ଆମେ ଜନ୍ମ ନେଇଛୁ, ତ ଛୋଟରୁ ହିଁ ମହାପ୍ରଭୁଙ୍କ ପ୍ରତି ସେ ଆକର୍ଷଣ ରହିଛି। ଆଉ ଛୋଟବେଳେ ତ ଭକ୍ତି କ'ଣ ଆମେ ଏତେ ବୁଝିନଥିଲୁ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେଇ ଭଲ ପାଇବାଟା ଥିଲା। ଯେଉଁ ଖେଳନା ଥାଏ ସେଇଥିରେ ଆମେ ମହାପ୍ରଭୁଙ୍କୁ ବସେଇକି ରଥଯାତ୍ରା ଭଳିଆ କରୁ।
ମୁଁ ଆସ୍ତେ ଆସ୍ତେ ମାର୍କ କରେ ସେ କାହିଁକି ଜଗନ୍ନାଥଙ୍କ ମାନେ ଏଇ ରଥଯାତ୍ରାଟା ପାଇଁ ସେ ଭାରି ଇଣ୍ଟରେଷ୍ଟେଡ଼ ହୁଏ। ତାପରେ ଆସ୍ତେ ଆସ୍ତେ ଗୋଟେ ଛୋଟ ପେଟିରେ ସେ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି ମୋ ବାପା ଦେଇଥିଲେ, ତାକୁ ରଖିକି ଏମିତି ଭିଡ଼ିବ। ତାର ଯେତେକ ଛୋଟ ଗାଡ଼ି ସବୁ ରଖିକି ସେ ଏପଟେ ପୁରୀର ରଥଯାତ୍ରା ଟିଭିରେ ଦେଉଥିବ, ସେ ତାକୁ ଦେଖିକି ସେମିତି କରେ।
ଜଗନ୍ନାଥ ନିଜେ ତାଙ୍କ ସ୍ଥାନ ବାଛିନେଲେ ତାଙ୍କ ଘର ଭିତରେ। ପ୍ରତିଟି ନୀତିକାନ୍ତି, ପ୍ରତିଟି ପର୍ବ ଆଉ ଯାତ୍ରାକୁ ସେ ନିଜ ଘରେ ପାଳନ କରନ୍ତି।
ସକାଳୁ ଖେଚେଡ଼ି ଭୋଗ ଦେବ, ସେ ନିଜେ ତିଆରି କରିକି ଖେଚେଡ଼ି ଭୋଗ ଦିଏ। ତା ପୂର୍ବରୁ ମୁଁ କରିଦେଉଥିଲି, ଏବେ ସେ ଟିକେ ବଡ଼ ହେଇଗଲାଣି, ସେ ନିଜେ ସକାଳୁ ଖେଚେଡ଼ି ଭୋଗ କରିକି ଠାକୁରଙ୍କୁ ଭୋଗ ଦେବ। ତାପରେ ପୁରା ପହଣ୍ଡି କରିବ, ଯେମିତି ନୀତି ନିୟମରେ ପୁରୀରେ ହେଉଛି ସବୁ ନୀତି ନିୟମ ସେ କରେ।
ପୁରୀ ମନ୍ଦିରରେ ଯେମିତି ପାଳନ ହୁଏ ଜଗନ୍ନାଥ ପରମ୍ପରା, ଠିକ୍ ସେମିତି ବୈଭବ ବି ନିଜ ଘରେ ଜଗନ୍ନାଥଙ୍କ ପାଇଁ ପାଳନ କରନ୍ତି ଯାନିଯାତ୍ରା। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ତିଆରି କରି ଘରେ ବଡ଼ଦାଣ୍ଡର ରୂପ ଦେଇ ରଥ ଟାଣି ଠାକୁରଙ୍କ ରଥଯାତ୍ରା ଲୀଳା ବି ସମ୍ପନ୍ନ କରନ୍ତି।
ଆସ୍ତେ ଆସ୍ତେ ଯେମିତି ମହାପ୍ରଭୁଙ୍କ ପ୍ରତି ନୂଆ ନୂଆ ତଥ୍ୟ ଜାଣିବାକୁ ମିଳିଲା କି ତାଙ୍କ ନୀତି କେମିତି ହୁଏ ଆଉ ତାଙ୍କର ସବୁ ବିଭିନ୍ନ ଯାନିଯାତ୍ରା ବିଷୟରେ ଜାଣିବାକୁ ମିଳିଲା। ଆସ୍ତେ ଆସ୍ତେ ତାଙ୍କ ପ୍ରତି ସେଇ ଜାଣିବା ଇଚ୍ଛାଟା ଆହୁରି ବୃଦ୍ଧି ହେଲା।
ଗୋଟେ ଘରୁ ଆଉ ଗୋଟେ ଘରକୁ ଆମର ଗୁଣ୍ଡିଚା ଘର ସେ କରିଛି, ସେଇ ରୁମ୍କୁ ନେବ, ପୁଣି ସେଠି ଗୁଣ୍ଡିଚା ଘରଠୁ ପୁଣି ତାର ଯେଉଁ ଆମର ଅଛି ଆଡ଼ପ ମଣ୍ଡପ ବିଜେ ତାକୁ କରିବ। ଆଉ ପ୍ରତିଦିନ ବି ସେ ସେମିତି ଅନ୍ନ କରିକି ଭୋଗ ତାଙ୍କୁ ଦିଏ। ତାପରେ ପୁଣି ବାହୁଡ଼ା ଦଶମୀ ହେବ, ତାପରେ ସୁନାବେଶ କରିବ, ଅଧରପଣା କରିବ, ଆଉ ପ୍ରତି ନୀଳାଦ୍ରି ବିଜେ କରିବ, ଲକ୍ଷ୍ମୀଙ୍କ ପାଖେ ଯେଉଁ ମାନଭଞ୍ଜନ ରସଗୋଲା ଭୋଗ ସବୁ ସେ ପ୍ରତିଟି ନୀତି ନିୟମ ସେ କରୁଛି।
କେବଳ ରଥଯାତ୍ରା କାହିଁକି, ସ୍ନାନ ଯାତ୍ରା ବି ହୁଏ ତାର ପୂର୍ବରୁ। କୁନି ମନରେ ବୈଭବ ନିଜ ହୃଦୟକୁ ଜଗନ୍ନାଥଙ୍କ ସହ ଯୋଡ଼ି ଦେଇ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ।
ସେ ଜଗନ୍ନାଥଙ୍କ ପ୍ରତି ପୁରା ମାନେ ସମର୍ପିତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମ ତ ଘରେ କେବେ ଆମିଷ ପଶେ ନାହିଁ, ଆଉ ସେ ଜନ୍ମରୁ ବି କେବେ ଆମିଷ ଖାଇନାହିଁ।
ଜଗନ୍ନାଥ ବି ବଡ଼ ମନୁଆ ଠାକୁର। ସେ ବୁଝନ୍ତିନି ବୟସ, ଦେଖନ୍ତିନି ବାସ। କେବଳ ଭକ୍ତର ଭକ୍ତିରେ ସେ ନିଜର ହୋଇଯାଆନ୍ତି, ଭକ୍ତଙ୍କୁ ବିଭୋର କରିଦିଅନ୍ତି ନିଜ ପ୍ରେମରେ।
ତାଙ୍କରି ପ୍ରେମରେ ବିଭୋର ହୋଇ ବୈଭବ ସହ ସାରା ପରିବାର ଜଗନ୍ନାଥଙ୍କୁ ନିଜ ଘରର ସଦସ୍ୟ ବୋଲି ମାନି ନେଇଛନ୍ତି।
ତାକୁ ଯିଏ ଯାହା ପଇସା ବି ଦିଅନ୍ତି, ସେ କେବେ ବାଜେ ଖର୍ଚ୍ଚ କରେନି। ଇଭିନ୍ ସେ ଛୋଟବେଳୁ ମୋ ସାଙ୍ଗେ ମାର୍କେଟ ଗଲେ ବି ସେ ଗୋଟେ ଖେଳନା ବି ସେ କିଣେନି। ସେ କେଉଁଦିନ ଜଗନ୍ନାଥ ମୂର୍ତ୍ତି କିଣିବ, ଠାକୁରଙ୍କ ମାନେ ଠାକୁର ସମ୍ବନ୍ଧୀୟ ଜିନିଷ ସେ କିଣିବ। ଆଉ ଆମେ ବି ତାକୁ ଠାକୁରଙ୍କ ସମ୍ବନ୍ଧୀୟ ଯାହା ସେ ଖର୍ଚ୍ଚ କରେ କେବେ ତାକୁ ବାଧା ଦେଇନୁ, ସେ ତୁ ଯାହା କରୁଛୁ କର। ତା ବାପା ବି ତାକୁ ସପୋର୍ଟ କରନ୍ତି ଏଥିରେ।
ତାଙ୍କ ପାଇଁ ସ୍ୱତନ୍ତ୍ର ଘର ପୁଣି ମନ୍ଦିର ତିଆରି କରି ଭାବଭକ୍ତିରେ ବାନ୍ଧି ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।